ୱିକେଣ୍ଡ ସଟ୍ଡାଉନ୍ ଆଜି ଥାର୍ଡ ୱିକ୍ର ଦ୍ୱିତୀୟ ଦିନ। ତେବେ ସଟ୍ଡାଉନ୍ର ପ୍ରଭାବ କଟକ ସହରରେ ଠିକ୍ ଭାବେ ପଡ଼ିଛି। ଆମେ ଯଦି ଦେଖିବା, ପୂର୍ବରୁ ସଟ୍ଡାଉନ୍ର ନିୟମକୁ ମଧ୍ୟ କଟକ ସହରବାସୀ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ଏବଂ ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଏ ନିୟମକୁ କିଭଳି ଭାବେ ପାଳନ କରାଯିବ ସେଥିପାଇଁ ପ୍ରୟାସ ଜାରି ରହିଛି। ତେବେ ବାଦାମବାଡ଼ି ଛକରେ ପୋଲିସର ଚେକିଂ ମଧ୍ୟ ରହିଛି। ଯେଉଁମାନେ ଆସୁଛନ୍ତି ଗାଡ଼ି ନେଇକି ସେମାନଙ୍କୁ ଚେକିଂ କରାଯାଉଛି ଏବଂ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ତାଗିଦ କରୁଛି। ତେବେ ଯେଉଁମାନେ କେବଳ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି ସେମାନଙ୍କୁ ହିଁ ଛଡ଼ାଯାଉଛି, ଅଦରୱାଇଜ୍ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ବିଲକୁଲ ଛଡ଼ାଯାଉନି। ସେମାନଙ୍କ ପାସ୍ ଯାଞ୍ଚ କରାଯାଉଛି, ସେମାନେ କେଉଁ କାମ ପାଇଁ ଯାଉଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ମୁଁ ଅପୂର୍ବ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲୋକମାନେ ବୁଝି ସାରିଲେଣି ଏବଂ ଯେହେତୁ ସଟ୍ଡାଉନ୍ ଲକଡାଉନ୍ ଦୀର୍ଘ ଦିନ ଧରି ଲାଗୁ ହେଲାଣି ରାଜ୍ୟରେ, ତେଣୁକରି ଲୋକମାନେ ମଧ୍ୟ ୟୁଜ୍ ଟୁ ହେଲେଣି ବା ଲୋକମାନେ ମଧ୍ୟ ବୁଝି ସାରିଲେଣି, ନିୟମକୁ କଡ଼ାକଡ଼ି ଭାବେ ନିଜେ ମଧ୍ୟ ପାଳନ କଲେଣି, ଅଯଥା ବାହାରକୁ ଆସୁନାହାନ୍ତି। ପୋଲିସ ପ୍ରଶାସନର କାମ ମଧ୍ୟ ଟିକିଏ ହାଲକା ହେଇଛି। ସେଭଳି ଭାବେ ଲୋକମାନେ ଯେହେତୁ ବାହାରକୁ ଆସୁନାହାନ୍ତି, ତେଣୁକରି ପୋଲିସ ପ୍ରଶାସନର କାମ ମଧ୍ୟ ଟିକିଏ ହାଲକା ହେଇଛି। ମୁଁ ପୁରା ଜିଲ୍ଲା କଥା ସୂଚନା ଦେବାକୁ ଚାହିଁବି, ପୁରା ଜିଲ୍ଲାରେ 381 ଜଣ ପଜିଟିଭ୍ ଅଛନ୍ତି ଏବଂ ସେଥିମଧ୍ୟରୁ 313 ଜଣ ରିକଭର ହେଇସାରିଛନ୍ତି ଏବଂ 67 ବା 67 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଅଛି। ଏବଂ ସିଏମ୍ସି ଏରିଆ କଥା ଯଦି କହିବା, ସିଏମ୍ସି ଏରିଆରେ 3ଟି କେସ୍ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି ଏବଂ ଗତକାଲି ମଧ୍ୟ ସିଏମ୍ସିର ଅରୁଣୋଦୟ ନଗରରୁ ଜଣେ ପଜିଟିଭ ବାହାରିଛନ୍ତି। ତ ନିଶ୍ଚିତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟେ ଯଦି ବଢ଼ୁଛି, ସୁସ୍ଥ ହାର ମଧ୍ୟ ବଢ଼ିଛି। ତା କିନ୍ତୁ ଯଦି ଲୋକମାନେ ସଚେତନ ହେବେ, ଲୋକମାନେ ଘରେ ରହିବେ, ତେବେ ନିଶ୍ଚିତ ଭାବେ ସଂକ୍ରମଣ ଅଧିକ ହେବନି ବା ସଂକ୍ରମଣ ଯାହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଚର୍ଚ୍ଚା ହେଉଛି କି ଗୋଷ୍ଠୀ ସଂକ୍ରମଣ ମଧ୍ୟ ନ ହେବ। ତେଣୁକରି ଲୋକମାନେ ସଚେତନ ହେଲେ, ଲୋକମାନେ ଘରେ ରହିଲେ, ନିୟମକୁ ଯଦି ଠିକ୍ ଭାବେ ପାଳନ କରିବେ, ତେବେ ନିଶ୍ଚିତ ଭାବେ କରୋନାକୁ ରୋକାଯାଇପାରିବ। ଏବଂ ଯେହେତୁ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ତେଣୁକରି ଲୋକମାନେ ଠିକ୍ ଭାବେ ନିଶ୍ଚିତ ଭାବେ ଘରେ ରହିବା ଆବଶ୍ୟକତା ରହିଛି।
ଲୋକ ହୃଦୟଙ୍ଗମ କରିବା ସହିତ ସରକାରଙ୍କ ଏ ନିଷ୍ପତ୍ତିକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କଟକର ପ୍ରତିନିଧି ଦେବାଶିଷ ମହାନ୍ତି ଯାହା ଚିତ୍ର ଦେଖାଉଥିଲେ ଯେ ୱିକେଣ୍ଡ ସଟ୍ଡାଉନ୍ ଆଜି ହେଉଛି ଡେ 2, କଟକରେ ୱିକେଣ୍ଡ ସଟ୍ଡାଉନର ବେଶ ପ୍ରଭାବ ମଧ୍ୟ ପଡ଼ିଛି।